ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଭତ୍ତା ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କଲେ ନୂଆ ଘୋଷଣା। ରାଜ୍ୟର ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ନୂଆ ବର୍ଷ ପୂର୍ବରୁ ସରକାରଙ୍କ ତରଫରୁ ଭତ୍ତା ବୃଦ୍ଧିକୁ ନେଇ ବଡ଼ ପଦକ୍ଷେପ। ଏହି ତାରିଖରୁ ସମସ୍ତେ ପାଇବେ ନୂତନ ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ମଧୁବାବୁ ପେନସନ ଯୋଜନା ଦୀର୍ଘ ଦିନ ଧରି ଗରିବ ଅସହାୟ ଲୋକଙ୍କ ପାଇଁ ଏକ ଭରସାର ନାମ ହୋଇ ଆସିଛି। ପ୍ରତି ମାସ ମିଳୁଥିବା ଏହି ଭତ୍ତା ଟଙ୍କା ଉପରେ ଲକ୍ଷାଧିକ ପରିବାର ଦୈନିକ ଜୀବନ ନିର୍ଭର କରୁଛି। ଏହି ପରିପ୍ରେକ୍ଷୀରେ ସରକାର ଭତ୍ତା ବୃଦ୍ଧି ସହିତ ଏକାଧିକ ପ୍ରଶାସନିକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ଲକ୍ଷ୍ୟ ହେଉଛି ଯୋଗ୍ୟ ଲୋକଙ୍କୁ ସୁବିଧା ମିଳୁ ଏବଂ ଅଯୋଗ୍ୟ ବା ଭୁଲ ତଥ୍ୟ ଦେଇଥିବା ଲାଭାର୍ଥୀଙ୍କୁ ଚିହ୍ନଟ କରାଯାଉ। ସରକାର ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ଭତ୍ତା ପାଇବା ପାଇଁ ଲାଭାର୍ଥୀଙ୍କର ସମସ୍ତ ଦଲିଲ ସଠିକ ଅପଡେଟ୍ ରହିବା ଅନିବାର୍ଯ୍ୟ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ, ଜୀବନ ପ୍ରମାଣପତ୍ର ଦାଖଲ ଏବଂ ସଠିକ ଠିକଣା ତଥ୍ୟ ନଥିଲେ ଭତ୍ତା ଟଙ୍କା ସିଧାସଳଖ ଅଟକିପାରେ। ବିଶେଷ କରି ଜୀବନ ପ୍ରମାଣପତ୍ର ସମୟରେ ଦାଖଲ ନ କଲେ ସିଷ୍ଟମରେ ଆପଣଙ୍କ ନାମ ଅସ୍ଥାୟୀ ଭାବରେ ବାହାରି ଯିବାର ସମ୍ଭାବନା ରହିଛି। ଏହାପରେ ଭତ୍ତା ପୁନଃ ଚାଲୁ କରିବାକୁ ଲମ୍ବା ପ୍ରକ୍ରିୟାରେ ଯିବାକୁ ପଡ଼ିପାରେ। ଏହି ନୂଆ ନିୟମ ଆସିବାର ପ୍ରଧାନ କାରଣ ହେଉଛି ଯୋଜନାରେ ପାରଦର୍ଶିତା ଆଣିବା। ପ୍ରଶାସନର ତଥ୍ୟ ଅନୁସାରେ କିଛି ମାମଲାରେ ଅଯୋଗ୍ୟ ଲୋକ ଭତ୍ତା ନେଉଥିବା ଅଭିଯୋଗ ଆସିଥିଲା। ସେହିପରି ସ୍ଥିତିକୁ ରୋକିବାକୁ ସରକାର ଏହିପରି କଡ଼ା ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ଘୋଷଣା ଅନୁଯାୟୀ ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ରାଶିକୁ ଧୀରେ ଧୀରେ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ନେଇ ନିଷ୍ପତ୍ତି ନିଆଯାଇଛି। ସରକାରୀ ସୂତ୍ର କହୁଛନ୍ତି ଯେ ଏହି ବୃଦ୍ଧି ନୂଆ ବର୍ଷଠାରୁ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ଏହା ସମସ୍ତଙ୍କୁ ଏକାଥରକେ ମିଳିବ କି ନାହିଁ, ସେଥିପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶାବଳୀ ଆସିବାକୁ ଅପେକ୍ଷା କରାଯାଉଛି। ପ୍ରଶାସନ କହିଛି ଯେ ବର୍ଦ୍ଧିତ ଭତ୍ତା ପାଇଁ ଯୋଗ୍ୟ ଲାଭାର୍ଥୀଙ୍କ ଏକ ନୂଆ ଲିଷ୍ଟ ପ୍ରସ୍ତୁତି ହେଉଛି। ଏହି ଲିଷ୍ଟ ଜିଲ୍ଲା, ବ୍ଲକ ସ୍ତରରେ ଯାଞ୍ଚ ପରେ ପ୍ରକାଶ ପାଇବ। ଯେଉଁ ଲୋକଙ୍କର ତଥ୍ୟ ସଠିକ ରହିଛି, ସେମାନଙ୍କ ନାମ ଏହି ଲିଷ୍ଟରେ ରହିବ। ତେଣୁ ଲାଭାର୍ଥୀମାନଙ୍କୁ ସରକାର ପରାମର୍ଶ ଦେଇଛନ୍ତି ଯେ ସମୟ ନଷ୍ଟ ନ କରି ସମସ୍ତ ଦଲିଲ ଯାଞ୍ଚ କରିନିଅନ୍ତୁ। ବିଶେଷଜ୍ଞମାନଙ୍କ ମତରେ 3000 ଟଙ୍କା ଭତ୍ତା ଲାଗୁ ହେଲେ ଗରିବ ପରିବାରମାନଙ୍କ ଉପରୁ ଅନେକ ଆର୍ଥିକ ଚାପ କମିବ। ଔଷଧ, ଖାଦ୍ୟ, ଦୈନିକ ଆବଶ୍ୟକତା ପୂରଣରେ ଏହି ରାଶି ଏକ ବଡ଼ ସହାୟତା ହେବ। ତେବେ ଏହି ସୁବିଧା ପାଇବା ପାଇଁ ନୂଆ ନିୟମକୁ ମାନିବା ଅତ୍ୟନ୍ତ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ନୂଆ ବର୍ଷ ପରଠାରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ଅର୍ଥାତ୍ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନେ 60 ବର୍ଷ ଉପରେ ଅଛନ୍ତି, ସେମାନଙ୍କୁ ଦିଆଯିବ 3000 ଟଙ୍କା ଏବଂ ଯେଉଁ ବୃଦ୍ଧମାନେ 80 ବର୍ଷ ଉପରେ ଅଛନ୍ତି, ସେମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ବୃଦ୍ଧିକୁ ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।